ଏ ବୟସ୍କ ମଉସାଙ୍କୁ ଦେଖନ୍ତୁ, କ'ଣ କହୁଛନ୍ତି ଇଏ। ଏ କଥା ଶୁଣିବା ପୂର୍ବରୁ ଆମର ମରଣ ହେଲାନି। କ'ଣ କହୁଛନ୍ତି ଏ ମଉସା? ମଉସା କହୁଛନ୍ତି, ଆଗରୁ ସିନା ବ୍ରିଟିଶ ଅମଳ ଥିଲା, ସେତେବେଳକୁ ଗୁଳି କରିଦିଆ ହେଉଥିଲା, ଏମାନଙ୍କର କୌଣସି ଆବଶ୍ୟକତା ନାହିଁ, ମାରିଦିଅ ୟାଙ୍କୁ। ଏବେ କ'ଣ ଅସୁବିଧା ହେଇଛି? अच्छे दिन आने वाले थे ना, आगे अच्छे दिन। ଭତ୍ତା ପଇସାଟା ଦେଇଦିଅ, ନହେଲେ ଧର୍ମ ସହିଲେ ହେଲା। ଧର୍ମ ଦେଖୁଛି, ଜଗନ୍ନାଥ ଦେଖୁଛି। ତମେ ଏଇ 1000 ଟଙ୍କା ଭତ୍ତା ପଇସା ନେଇକି କୁଆଡ଼େ ଯିବ? 1000 ଟଙ୍କା ଜାଗାରେ ତମର ହଜାରେ ଅନନ୍ତ ଜନ୍ମ ତମକୁ ନର୍କରେ ଭୋଗିବାକୁ ପଡ଼ିବ। ତମେ ଯୋଉଠି ଥାଅ, ଜଗନ୍ନାଥର ଏଇ ଦୁଇଟା ଚକା ଆଖି ଅନେଇଛି, ଚକା ଆଖି ସବୁ ଦେଖୁଛି। କୁଆଡ଼େ ଯିବ ତମେ? ତମେ ଆଙ୍କ ନିଶ୍ୱାସ ବନ୍ଦ କରିବା ପାଇଁ ବସିଛ। ତମେ କହିବ, ନା ନା, ଆମେ ନିଶ୍ୱାସ କେମିତି ବନ୍ଦ କଲୁ? ନିଶ୍ୱାସ ତ ଚାଲୁଛି ଆଙ୍କର। ଆଙ୍କ ନିଶ୍ୱାସ ହେଉଛି ଖାଇବା ନୁହେଁ। ଏ ବୟସରେ ଲୋକ ଖାଇବା କମ୍ ଖାଆନ୍ତି, ଔଷଧ ମେଡ଼ିସିନ ଟିକକ ଅଧିକ ଖାଆନ୍ତି। ଆପଣ ଏ 1000ଟି ଟଙ୍କା ଏଇ ଭତ୍ତା ପାଇଁ ସିଏ ଘୁରି ବୁଲୁଛନ୍ତି ବ୍ୟାଙ୍କରୁ ବ୍ଲକ, ବ୍ଲକ ଅଫିସ, ବ୍ଲକ ଅଫିସରୁ ବ୍ୟାଙ୍କ, କେବଳ ଏଇ 1000 ଟଙ୍କା ପାଇଁ, କେବଳ ମେଡ଼ିସିନ ଖାଇବା ପାଇଁ, ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ନୁହଁ। କେଉଁ ସୁଖଟା ଆପଣ ଦେଖୁଛନ୍ତି ୟାଙ୍କର? ଦେଖନ୍ତୁ, ୟାଙ୍କ ଦେହକୁ ଦେଖନ୍ତୁ, ୟାଙ୍କ ଦୀନହୀନତାକୁ ଦେଖନ୍ତୁ, ହାତ ଗୋଡ଼ ଥରୁଛି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ତମେ କୁଆଡ଼େ ଗଲ ହେ ନବୀନ? ତମକୁ ଜୁରୁଛି ଓଡ଼ିଶା ସବୁଦିନ। ନବୀନ୍ ଥିଲା ଭତ୍ତା ଟିକକ ମିଳିଯାଉଥିଲା, ଏବେ ସବୁ ଶତ୍ରୁ ହେଇଗଲେ। ଆଗରୁ 15 ତାରିଖ ବେଳକୁ ଭତ୍ତା ମିଳିଯାଉଥିଲା, 1 ତାରିଖକୁ ଯିବା ପାଇଁ ପଡ଼ୁନଥିଲା। ଏବେ ଭତ୍ତା ନାହିଁ, ମେଡ଼ିସିନ କେମିତି ଖାଇବୁ? ଭିଡ଼ିଓ ଦେଖନ୍ତୁ ମାଙ୍କର।
ଦେଖୁଛ ତ, ବସଲା ଠାନୁ ଉଠି ନାଇଁ ପାରୁଛେ। ହେଁ, ଆପଣ ଦଉଥିଲେ, ମା ବାପ ହେଇଥିଲେ, ଏଛେନକେ ଆମକୁ ଶତ୍ରୁ କରିଦେଇଛନ୍।
ତା ପଇସାରେ କାଁ କାଁ କରୁଥିଲ?
ମାସକେ ମାସ ପଡ଼ୁଥିଲା, ନବୀନକେ ଭୋଟ ଦଉଥିଲୁ ଯେ ମାସକେ ମାସ 15 ଦିନରୁ 15 ତାରିଖ 1 ତାରିଖ ବାମ ନାଇଁ ଯାଏ।
ଏକ ନୁହଁ, ଦୁଇ ନୁହଁ, ତିନି ନୁହଁ, ଚାରି ନୁହଁ, ପାଞ୍ଚ ନୁହଁ, 6 6 ମାସ ପର୍ଯ୍ୟନ୍ତ ଆଙ୍କର ଭତ୍ତା ପଇସା ତମେ ଧରିକି ରହିଛ। କେଉଁଠି ଧରିଛ ଭତ୍ତା ପଇସା? ଏମାନେ କାହିଁକି ଚାହୁଁଛନ୍ତି? ଘର ଚଳିବା ପାଇଁ। ଯାଇକି ଦେଖନ୍ତୁ, ଯାହାଙ୍କ ଘରେ 70ରୁ ଅଧିକ ବର୍ଷ ବୟସ୍କ ବୃଦ୍ଧ ଆଉ ବୃଦ୍ଧା ଅଛନ୍ତି, ମା ମାନେ ଅଛନ୍ତି, ଯେତିକି ମୋର ବୟସ୍କ ଅଛନ୍ତି, ସେମାନେ ଅନ୍ନ ଖାଇବା ପାଇଁ ପଇସା ଚାହାନ୍ତି ନାହିଁ। ସେ ବୟସରେ ତ ଅନ୍ନ ଖାଇବା ପାଇଁ ବି ଶକ୍ତି ନଥାଏ। ସେମାନେ ସେ ମେଡ଼ିସିନ ଟିକକ, ଔଷଧ ଟିକକ ଖାଇବା ପାଇଁ, ଚା ଟିକେ ପିଇବା ପାଇଁ ସେ ପଇସା, ସେ 1000 ଟଙ୍କା ପାଇଁ, ସେ 1000ଟି ଟଙ୍କା ପାଇଁ ସିଏ ଦୌଡ଼ା ଧାପଡ଼ା କରୁଛନ୍ତି। ଏ ମାଆଙ୍କୁ ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ ଆପଣ, ଡହ ଡହ ଖରାରେ କେମିତି ଆସୁଛନ୍ତି ଅଟୋ ଭଡ଼ା କରିକି, ଅଟୋ ଭଡ଼ା କରିକି, ଅଟୋବାଲାକୁ ନେଇକି, ବାଡ଼ି ଧରିକି ଏ ଧୁ ଧୁ ଖରାରେ ସିଏ ଆସୁଛନ୍ତି ଏଇ 1000 ଟଙ୍କା ପାଇଁ। ବ୍ୟାଙ୍କ ଯାଉଛନ୍ତି, ବ୍ୟାଙ୍କରୁ ପୁଣି ଆସୁଛନ୍ତି ବ୍ଲକ ଅଫିସ, ସେଠି ପଇସା ଦରକାର, ମିଳୁନାହିଁ। ଏ ମାଆଙ୍କୁ ଦେଖନ୍ତୁ, ଅଟୋ ଭଡ଼ା କରିକି ଦୁ ଦୁ ଖରାରେ ସିଏ ଆସୁଛନ୍ତି। ଆଉ କ'ଣ କୁହାଯାଇପାରିବ?
ଆସେ ଯେ ଏଇଠି ଭତ୍ତା ପଇସାଟା ମିଳିବ ପରା ବୋଲିକିରି ଏତିକ ମାସେରି ପଇସାଟା କହୁଥିଲେ ମୋତେ। ସରକାର କହିଲେ ଯେ 3500 ମିଳିବ। ସମୟ ହେଇଗଲେ 80 ବର୍ଷ ଯାହା ଗଲାଣି, 80 ବର୍ଷ ଚିଲରା ହେଲାଣି, କାହିଁ 3500 ମିଳୁନି କି? ଏବେ ଯେଉଁ 1000 ଟଙ୍କା ମିଳୁଥିଲା, ହେଲେ 2 ମାସ ହେଲା ମିଳୁନି। ଆମେ ବଞ୍ଚିବୁ କେମିତି? ଆମ ଦିକି କିଏ ଦେବ? କୋଉ ପୁଅ ବୋହୂ କିଏ କାହାର ଆଜିକାଲି ଦେବ ବୋପା? ଆମର କ'ଣ ଚାକିରି ବାକିରି ଅଛି ନା ବିଲବାଡ଼ି ଅଛି ନା ଆମର କ'ଣ ବହୁ ସମ୍ପତ୍ତି ଅଛି? ସରକାର ଏତିକି ଦଉଛନ୍ତି, ଆମେ ଚଳିକିରି।
ତମେ ଆଙ୍କ ନିଶ୍ୱାସ ବନ୍ଦ କରିବା ପାଇଁ ବସିଛ। ତମେ କହିବ, ନା ନା, ଆମେ ନିଶ୍ୱାସ କେମିତି ବନ୍ଦ କଲୁ? ନିଶ୍ୱାସ ତ ଚାଲୁଛି ଆଙ୍କର। ଆଙ୍କ ନିଶ୍ୱାସ ହେଉଛି ଖାଇବା ନୁହେଁ। ଏ ବୟସରେ ଲୋକ ଖାଇବା କମ୍ ଖାଆନ୍ତି, ଔଷଧ ମେଡ଼ିସିନ ଟିକକ ଅଧିକ ଖାଆନ୍ତି। ଆପଣ ଦେଖନ୍ତୁ, ସମସ୍ତଙ୍କ ଘରେ ଯାଇକି ବୟସ୍କ ଯିଏ ଲୋକ ଥିବେ, ସେମାନେ ଦେଖିବେ ଖାଇବା କମ୍ ଖାଉଥିବେ, ଦେହ ଖରାପ ହେଉଛି ଆଜ୍ଞା। ମେଡ଼ିସିନ ଦରକାର ତାଙ୍କୁ, ମେଡ଼ିସିନ ଦରକାର। ଏ 1000ଟି ଟଙ୍କା ଏଇ ଭତ୍ତା ପାଇଁ ସିଏ ଘୁରି ବୁଲୁଛନ୍ତି ବ୍ୟାଙ୍କରୁ ବ୍ଲକ, ବ୍ଲକ ଅଫିସ, ବ୍ଲକ ଅଫିସରୁ ବ୍ୟାଙ୍କ, କେବଳ ଏଇ 1000 ଟଙ୍କା ପାଇଁ, କେବଳ ମେଡ଼ିସିନ ଖାଇବା ପାଇଁ, ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ନୁହଁ। କେଉଁ ସୁଖଟା ଆପଣ ଦେଖୁଛନ୍ତି ୟାଙ୍କର? ଦେଖନ୍ତୁ, ୟାଙ୍କ ଦେହକୁ ଦେଖନ୍ତୁ, ୟାଙ୍କ ଦୀନହୀନତାକୁ ଦେଖନ୍ତୁ, ହାତ ଗୋଡ଼ ଥରୁଛି। ନବୀନ ସରକାର ଥିଲା, ସବୁ ବୁଝି ଯାଉଥିଲା। ମା ପରା କହୁଛନ୍ତି, ଏ ମା କହୁଛନ୍ତି, 15 ତାରିଖରୁ ଆଉ ଗୋଟେ ତାରିଖ, 1 ତାରିଖ ହେଉନଥିଲା। ନବୀନକୁ ଭୋଟ ଦେଇଥିଲୁ, ପଇସା ମିଳିଯାଉଥିଲା, ଏବେ ସବୁ ଶତ୍ରୁ ହେଇଗଲେ। ନବୀନ କୁଆଡ଼େ ଗଲ ତମେ?
ଇଆଡ଼େ ତ ପେଟ ପଡୁଛି, ଇଆଡ଼େ ତ ଔଷଧ ଖାଇବାକୁ ପଇସା ମିଳୁନି, ଆଉ କରିବୁ କ'ଣ?
ଏ ଯେତିକି ବୃଦ୍ଧାଙ୍କୁ ଦେଖନ୍ତୁ, ବୃଦ୍ଧଙ୍କୁ ଦେଖନ୍ତୁ, ମା ମାନଙ୍କୁ ଦେଖନ୍ତୁ, ଏ ଯେତିକି ବୟସ୍କଙ୍କୁ ଦେଖନ୍ତୁ, ସମସ୍ତଙ୍କ ହାତରେ ତାଙ୍କର ID card, ଯେଉଁଟା ଭତ୍ତା ପାଇଁ, ସବୁ ଠିକ୍ ଅଛି, କିନ୍ତୁ ଭତ୍ତା ନାହିଁ। ସବୁଠୁ ବଡ଼ କଥା ହେଉଛି, ଯିଏ ଭତ୍ତା ପାଇବା କଥା ତାଙ୍କ ପାଖକୁ ଭତ୍ତା ପଳେଇ ଆସୁଛି, କିନ୍ତୁ ଭତ୍ତା ଦେବା ପାଇଁ କ'ଣ ଅସୁବିଧା ହେଉଛି କିଛି ବୁଝି ହେଉନି। ଏ ବୟସ୍କ ମଉସାଙ୍କୁ ଦେଖନ୍ତୁ, କ'ଣ କହୁଛନ୍ତି ଇଏ। ଏ କଥା ଶୁଣିବା ପୂର୍ବରୁ ଆମର ମରଣ ହେଲାନି।
କ'ଣ କହୁଛନ୍ତି ମଉସା?
ଆଜି ମିଳିବ ପରା, କାଲି ମିଳିବ ପରା, ଔଷଧ ବି ଆଣିପାରୁନି। 70-72 ବର୍ଷ ହେଲା, ଆଉ କ'ଣ କୁଆଡ଼େ ଯିବି ଆଉ? ଗୋଡ଼ ହାତ ବି ଥରୁଛି ମେଡ଼ିସିନ ଖାଇ। ଏ ସରକାର ଆଗେ ସିନା ବ୍ରିଟିଶ ଅମଳ ଥିଲା, ଅନ୍ଧ କଣା ଛୋଟା ଏମାନଙ୍କୁ ରଖନ, ଗୁଳି ମାରିଦିଅ। ଏବେ ହେଲେ ଯେଉଁମାନଙ୍କ ସମୟ ହେଲାଣି ସେମାନେ କାହିଁ ଦଉଛ ହପ୍ତା? ଗୁଳି ମାରିଦେବା ଦରକାର।
ମଉସା କହୁଛନ୍ତି ଆଗରୁ ସିନା ବ୍ରିଟିଶ ଅମଳ ଥିଲା, ସେତେବେଳକୁ ଗୁଳି କରିଦିଆ ହେଉଥିଲା, ଏମାନଙ୍କର କୌଣସି ଆବଶ୍ୟକତା ନାହିଁ, ମାରିଦିଅ ୟାଙ୍କୁ। ଏବେ କ'ଣ ଅସୁବିଧା ହେଇଛି? अच्छे दिन आने वाले थे ना, आ गए अच्छे दिन। ये थे हमारे अच्छे दिन। छे, लोगों को खाने के लिए उनका पेंशन का पैसा नहीं मिल रहा, 1000 रुपया नहीं मिल रहा दवाई लेने के लिए। ये मैं कहना चाहूँगा उन लोगों से, केंद्र से जितने भी हैं जो यहाँ आकर अड्डा जमाए बैठे हैं, कहाँ गए? जितनी आपने बात बोली थी, वादे किए थे, वो सब वादे किधर गए? ଯେତିକି ଆପଣ କଥାବାର୍ତ୍ତା କରିଥିଲେ ସେସବୁ କୁଆଡ଼େ ଗଲା? କେହି ରହିବେନି। ନିଜ ଲୋକ ହିଁ ନିଜ ଦରଦ ବୁଝିପାରିବ। ସେ ମାଆଙ୍କ ପାଟିରୁ ବି ସେଇ ଜିନିଷ ବାହାରି ଯାଇଥିଲା, ନବୀନ ତୁ ଥିଲୁ, ବୁଝୁଥିଲୁ ବାପା, ଏବେ ସବୁ ଶତ୍ରୁ ହେଇଗଲେ। ଏ 1000 ଟଙ୍କା ବି ଆମକୁ ମିଳୁନି, ଭାରି କଷ୍ଟ ହେଉଛି। ଗୋଟେ ମାସରୁ 6 ମାସ ହେଇଗଲା, ଦୌଡ଼ି ଦୌଡ଼ି ଆମେ ନୟାନ୍ତ ହେଲୁଣି ଖରାରେ। ଆଜ୍ଞା, ମୁଁ ଗୋଟେ କଥା କହୁଛି, ଖରାରୁ ମନେ ପଡ଼ିଲା, କେବେ ଦେଖିନି ମୁଁ ଛୁଆବେଳୁ ଗ୍ୟାସ୍ ପାଇଁ ଅସୁବିଧା ହେବାର। ଏବେ ଆମେ ଆମର HP gas, HP ଗ୍ୟାସ୍ଟା ସବୁଠାରୁ ଅଧିକ ଡିମାଣ୍ଡେଡ଼ ବୋଲି HP ଗ୍ୟାସ୍ରେ କ'ଣ ହେଇଥିଲା କ'ଣ ନାହିଁ, କିନ୍ତୁ ଅନ୍ୟ ସବୁ ଗ୍ୟାସ୍ ଗାଡ଼ି ଯେମିତିକି ଇଣ୍ଡିଆନ୍ ଗ୍ୟାସ୍ ହଉ, ଭାରତ ଗ୍ୟାସ୍ ହଉ, ସେସବୁ ସେଇ ରାସ୍ତାରେ ଯାଉଛନ୍ତି, ଆମେ ସପ୍ଲାଏ କରିବା ପାଇଁ ଯାଉଛୁ ବୋଲିକି ହାତ ହଲେଇକି ଯାଉଛନ୍ତି। କିନ୍ତୁ ଯେଉଁଟା HP ଗ୍ୟାସ୍ର ଗୋଡାଉନ୍, ସେଠି ମୁଁ ଯାଇକି ଦେଖିଲି। ମୋତେ ବାପା କହିଲେ ଯାଇକି ଦେଖିବୁ। ମୁଁ ଏସିରେ ଯାଉଛି, କାର୍ରେ ଯାଉଛି, ଯାଇକି ଦେଖେ ଫାର୍ଷ୍ଟ ଟାଇମ୍, ଛୁଆବେଳୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏମିତି ଅସୁବିଧା ହେଲା। ମୁଁ କହିଲି ଏତେ କ'ଣ ଅସୁବିଧା ହେଲା? ନବୀନ ସରକାର ଯେପର୍ଯ୍ୟନ୍ତ ଥିଲା କିଛି ଅସୁବିଧା ହେଇନଥିଲା, ଏବେ କାହିଁ ଅସୁବିଧା ହେଉଛି? ମୁଁ ଯାଇକି ଦେଖିଲି, ଭାବିଲି ଏତେ ଖରାରେ ଯିବି କେମିତି? ଏସିରେ ବସିଛି, କାର୍ ଭିତରେ ବସିଛି, ତଥାପି ଭାବୁଛି, ସବୁ ଡକ୍ୟୁମେଣ୍ଟସ୍ ଧରିଛି। ସେଠି ଯାଇ ପହଞ୍ଚେ ତ ଭିଡ଼ ଅଛି, ଲମ୍ବା ଲାଇନ୍ ଅଛି। ଲାଇନ୍ରେ କିଏ ଅଛନ୍ତି ଜାଣନ୍ତି ଆଜ୍ଞା? ବୃଦ୍ଧା ମାଉସୀମାନେ ବାଡ଼ି ଧରିଛନ୍ତି, ଅଟୋ ରିଜର୍ଭ କରିକି ଆସିଛନ୍ତି, ଗୋଟେ ଅଟୋ ବାଲାକୁ ନେଇକି ଆସିଛନ୍ତି, ସିଏ ଗ୍ୟାସ୍ଟି ନେଇକି ବୋହିବ, ତାଙ୍କ ଘରକୁ ନେଇକି ଯିବ। ଲାଇନ୍ ଲାଗିଲେ ତାଙ୍କୁ ଡକା ହେଉଛି, ତାଙ୍କୁ ଟିକେ ଶୁଣା ବି ଯାଉନି। ମୁଁ ଡାକିଦେଲି, ମାଉସୀ ତମ ନାଁ ଏଇଆଟି, ଯା ଶୁଣ। ଅଟୋ ବାଲା ବି ତାଙ୍କ ସହିତ ଗଲା, ଗ୍ୟାସ୍ଟି ନେଇକି ଗଲା। ମାନେ ଏମେ ଏତେ ଦୂର ଦୂରାନ୍ତରୁ ମୋଠୁ ଆଗୁଆ ଯାଇକି ଅଛନ୍ତି। ମୋତେ ଲାଗିଲା ମୁଁ କ'ଣ କରୁଛି, ଏମାନେ ତ ମୋଠୁ ବହୁତ ଅଧିକା କାମ କରୁଛନ୍ତି। କିନ୍ତୁ କ'ଣ ପାଇଁ ଆଜ୍ଞା? ଏଇ ଦିନ ପାଇଁ, ଏଇ ଦିନ ପାଇଁ ଆମେ ତୁମକୁ ଭୋଟ ଦେଇଥିଲୁ। ଟିକିଏ ଭୁଲ କ'ଣ ହେଇଗଲା, ନବୀନ ବାବୁ ତମେ ଫେରିଆସ। ଯଦିଓ ହେଉନି ନା କିଛି ସୁବିଧା ଅସୁବିଧା ହେଉନି, ତା ବୋଲି ଏମିତି ଅସୁବିଧା ହେଇଯିବ? ଭତ୍ତା ପଇସା ନାହିଁ, ଲୋକ ମେଡ଼ିସିନ ଖାଇପାରୁନାହାନ୍ତି, ଗ୍ୟାସ୍ର ଅସୁବିଧା ହେଉଛି। ନେକ୍ସଟ ଭିଡ଼ିଓ ଆସିବ ଯେତେବେଳେ ନବୀନ ବାବୁ କହିବେ ଯେ ଆମ ଓଡ଼ିଶାକୁ ତାର ପରିଚୟ ମିଳିନି, ଓଡ଼ିଶାର ଯେଉଁ ଓଡ଼ିଶୀ ନାଚକୁ, ତାର ସଂସ୍କୃତିକୁ ବାରମ୍ବାର ଖାରିଜ କରାହେଇଛି। ଏହାର ଭିଡ଼ିଓଟି ଆଣୁଛି ମୁଁ, ଆପଣ ଯୋଡ଼ି ରୁହନ୍ତୁ ମୋ ସହିତ। ସବୁଠୁ ବଡ଼ କଥା ହେଉଛି ପଞ୍ଚାୟତକୁ ଯେଉଁ ହିତାଧିକାରୀଙ୍କ ହାତକୁ ପଇସା ଆସୁଛି, ସେମାନେ ବରାବର ପାଉଛନ୍ତି। ତାପରେ ଅସୁବିଧା କ'ଣ ହେଉଛି? ପଇସାଟି ଏ ବୃଦ୍ଧା ବୟସ୍କ ମଉସା ମାଉସୀମାନଙ୍କ ପାଖକୁ କାହିଁକି ଆସିପାରୁନି? କାହିଁକି ଆସିପାରୁନି? ଯୋଡ଼ି ରୁହନ୍ତୁ ମୋ ସହିତ। ଖେଳଟା ଭିତରେ ହେଉଛି ଆଜ୍ଞା, ଖେଳଟା ଭିତରେ ହେଉଛି। କହିବି ଆଙ୍କୁ କାହିଁକି CM ବନା ହେଲା। ବହୁତ ଲୋକ ଥିଲେ, ଦାବେଦାର ବହୁତ ଥିଲେ, ବହୁତ ଯୋଗ୍ୟ ବ୍ୟକ୍ତି ଥିଲେ, ୟାଙ୍କୁ କାହିଁକି କରାହେଲା? କାହିଁକିନା ସେ ଜାଣିଥିଲେ ନିରୀହ ଲୋକ କିଛି କରିପାରିବେନି। ପୁରା ଭିଡ଼ିଓ ଆଣୁଛି ଆଜ୍ଞା, ପୁରା ଭିଡ଼ିଓ ଆଣୁଛି, ସବୁ ପର୍ଦ୍ଦାଫାଶ ହେବ, ସବୁ ପର୍ଦ୍ଦାଫାଶ ହେବ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭତ୍ତା ପଇସାଟା ଦେଇଦିଅ, ନହେଲେ ଧର୍ମ ସହିଲେ ହେଲା। ଧର୍ମ ଦେଖୁଛି, ଜଗନ୍ନାଥ ଦେଖୁଛି। ତମେ ଏଇ 1000 ଟଙ୍କା ଭତ୍ତା ପଇସା ନେଇକି କୁଆଡ଼େ ଯିବ? 1000 ଟଙ୍କା ଜାଗାରେ ତମର ହଜାରେ ଅନନ୍ତ ଜନ୍ମ ତମକୁ ନର୍କରେ ଭୋଗିବାକୁ ପଡ଼ିବ। ତମେ ଯୋଉଠି ଥାଅ, ଜଗନ୍ନାଥର ଏଇ ଦୁଇଟା ଚକା ଆଖି ଅନେଇଛି, ଚକା ଆଖି ସବୁ ଦେଖୁଛି। କୁଆଡ଼େ ଯିବ ତମେ? ନବୀନ ବାବୁ ଫେରିଆସ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।